しないよ。さえずりは僕を呼ぶように、緑色を背に飛び立つ。鼓動が僕を呼び覚ます。命果て。
ଚାଲ, ମୋତେ ବି ଯିବାକୁ ପଡ଼ିବ। ଆରାମସେ ଆରାମସେ ଯିବାକୁ ପଡ଼ିବ ଭାଇ, ନହେଲେ ଗୋଡ଼ ଖସିଲା ତ ମଣିଷ ଗଲା। ଇଏ ଦେଖ, ଖତରନାକ। ଏଟା ଇଜି ନୁହଁ ଭାଇ, ଇଜି ନୁହଁ ଭାଇ। ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ ମେହନତ କରିବାକୁ ପଡ଼ିବ ନା, ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନଙ୍କୁ ଏକା ଜଣା। ଏଇ ଦେଖ ଭାଇ, କ'ଣ ଏଇଟା ନେକ୍ସଟ ଲେଭେଲ୍ ଭ୍ୟୁ ଭାଇ। ଓ ମାଇ ଗଡ୍, ଯେମିତି ସେମିତି କରିକି ତ ମୁଁ ତଳକୁ ପଳେଇ ଆସିଲି। ଓ ସିଟ୍, ଇଏ ଦେଖ ଗାଇଜ୍, ଆମ୍ବ ଗଛ ଏଇଟା। ଓ ମାଇ ଗଡ୍, ଇଏ ଦେଖ ଭାଇ, କୋଉଠି ଆସି ଆମେ ପଳେଇ ଆସିଲୁ ଭାଇ। ଆଜି ପୁରା ରାଣୀ ଡୁଡୁମା ଏକ୍ସପ୍ଲୋର କରିଦେବୁ ଆମେ। ଓ ମାଇ ଗଡ୍, ଚାଲ ମୁହଁ ଟିକେ ସଫା କରିବା। ଝାଳରେ ଯୋଉଟା ହାଲତ ଖରାପ ହେଲାନି ନା। ଏଇଟା ଦେଖ, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଫାର୍ଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍। ଏଇଟା ଛୋଟ ୱାଟରଫଲ୍ଟା। ଆଉ ଏବେ ଆମେ ତଳକୁ ଯିବୁ। ଆଉ ସାଇଡ଼୍ କାନି ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ନା, ଏଇଟା ଦେଖ, ଦୁଇଟା ମାଙ୍କଡ଼। ତ ଆଉ ଜଣେ ଅଲରେଡ଼ି ପଳେଇଲାଣି ତଳକୁ। ଏ ଜାଗାରେ ପରେ ଯିବା, ଏବେ ଉପରକୁ ଯାଇକିନା ସାମ୍ନା କାନି ଭ୍ୟୁଟା ଦେଖିବା। ଓ ଭାଇ, ବହୁତ ଖତରନାକ ଅଛି। ଓ ମାଇ ଗଡ୍, ଚାଲ ଭାଇ, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ସେଇ ଜାଗାରେ ଥିଲୁ ଆମେ, ସେ ଟପ୍ରେ। ବଟ୍ ସେଠୁ ଆମେ ଯେଉଁ ମେହନତ କରି ତଳକୁ ଗଲୁ ନା ଭାଇ, ବହୁତ ହି ନେକ୍ସଟ ଲେଭେଲ୍ ଥିଲା। ଚାଲ ଟିକେ ବସିବା। ଆଉ ଇଏ ଦେଖ ଭାଇ, ରାଣୀ ଡୁଡୁମାର ଦୃଶ୍ୟ ଖତରନାକ ଲାଗୁଛି ନା ଏଇଟା? ଓ ମାଇ ଗଡ୍। ତ ଚାଲ, ଏମାନେ ରାସ୍ତା ଖୋଜୁଛନ୍ତି ସ୍ପେଶାଲ ମୋ ପାଇଁ। ଏମାନେ ଯେଉଁପଟେ ନେଇକି ଯାଉଛନ୍ତି, ଆମେ ସେପଟେ ଏକା ଯାଉଛୁ। ଚାଲ ଭାଇ, ଏମାନଙ୍କୁ ସ୍ପେଶାଲ ଶକ୍ତି ମିଳିଛି ଭାଇ ପାହାଡ଼ ଉପରେ ଚଢ଼ିବା ପାଇଁ। ଇଏ ଦେଖ, ଫାଇନାଲାକୁ ଟାଟା ବାଇ ବାଇ କହିବାକୁ ପଡ଼ିବ। ଏବେ ଆମେ ଯାଉଛୁ ତଳକାନି, ତ ତଳକାନି ଯାଇକି ଦେଖେଇବି। ଆଉ ଫ୍ରେମ୍ଟା ଦେଖ ଭାଇ, ନେକ୍ସଟ ଲେଭେଲ୍ ଏଇଟା। ଚାଲ। ତ ଫାଇନାଲି ସେମାନେ ତଳକୁ ପଳେଇଲେଣି, ମୁଁ ହିଁ ଲାଷ୍ଟ ରହିଯାଇଛି, ବଟ୍ ମୋତେ ବି ଯିବାକୁ ପଡ଼ିବ। ଆଉ ଇଏ ଦେଖ ଭାଇ, चलो, जिधर जाओगे, जहाँ भी जाओगे, आप लोग को सिर्फ खतरनाक व्यू देखने के लिए मिलेगा। ଦେଖ, ତ ଆପଣମାନେ ଜାଣିଥିବେ, ପ୍ରଥମେ ମୁଁ ହିନ୍ଦୀରେ ବ୍ଲଗ୍ ଗୁଡ଼ାକ ବନାଉଥିଲି, ବଟ୍ ମୁଁ କିଛି ମାସ ହେବ ମୁଁ ସ୍କିପ୍ କରିଦେଇଛି। ବଟ୍ ହିନ୍ଦୀ ବ୍ଲଗ୍ ବି ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣମାନଙ୍କର ସପୋର୍ଟ ଦରକାର ଟିକେ। ଇଏ ଦେଖ ଭାଇ, ତ ଏବେ ମୁଁ ଯାଉଛି ତଳ ଷ୍ଟେପ୍ରେ। ସେମାନେ ମୋତେ ଛାଡ଼ିକି ପଳେଇଲେଣି, ବଟ୍ ମୋତେ ଏକା ଯିବାକୁ ପଡ଼ିବ। ଇଏ ଦେଖ ଭାଇ, ଓ ମାଇ ଗଡ୍, ଇଏ ଦେଖ, ଇସ୍, ବହୁତ ହି ଖତରନାକ ଅଛି। ଯୋଉଠି ଦେଖିବ ଆପଣମାନେ ଖାଲି ପାଣି ହିଁ ପାଣି ଦେଖିବା ପାଇଁ ମିଳିବ ଭାଇ। ଇଏ ଦେଖ, ଚଲୋ, ଏମାନେ କୁଆଡ଼େ ଗଲେ, ମୋତେ ଦେଖା ଏକା ଯାଉନାହାନ୍ତି। ଓ ମାଇ ଗଡ୍, ଏଇ! ତ ଗୋଟେ ମୋତେ ଚ୍ୟାଲେଞ୍ଜ ଦେଲେ ଏମାନେ, ମୋତେ ଏମିତି ଯିବାକୁ ପଡ଼ିବ। ରାସ୍ତା ଦେଖ, ଦେଖିବା ପାଇଁ ଏଇଟା ଇଜି, ବଟ୍ ଏଇଟା ଇଜି ନୁହଁ, ଯାଇ ହେବ ନାହିଁ, ବଟ୍ ମୁଁ ଯିବି। ଏ ମା, ଏ ଭାଇ, ଚલો, କ୍ୟାମେରା ଅଫ୍ କରିବା ପାଇଁ ପଡ଼ିବ ବୋଧେ। फिर भी कोशिश जारी रहेगा, जो होगा देखा जाएगा। ହେଠୁ ଯାଇ ହବ ନାହିଁ ହେ। ମୋବାଇଲ ଧରି ଦେଇଛୁ କି ନାଇଁ ଭାଇ? ଏତେ ରିସ୍କ ନେବି ନାହିଁ।
ରିସ୍କ ନେବି ନାହିଁ, ଏମିତି ପଳେଇବି। ଚାଲ ଭାଇ। ଏରେ ବାପରେ, ଏଇଟା ମୁଁ କୋଉଠି ପଳେଇ ଆସିଲି? ମାଇ ଗଡ୍। ଚାଲ ଭାଇ। ଇଏ ଦେଖ, କୋଉଠି କୋଉଠି ଯାଇକିନା ଭିଡ଼ିଓ ବନେଇବାକୁ ପଡୁଛି। ଆରେ ବାପରେ। ଟ୍ରାଇପଡ଼ଟା ଦରକାର। ଓ ମାଇ ଗଡ୍, ବହୁତ ଥକି ଗଲେ, ମୋ ପାଖରେ ଆଉ ଶକ୍ତି ନାହିଁ ଭାଇ। ଏଇ ଦେଖ। ଓ ଭାଇ। ବାପରେ। ଚାଲ ଭାଇ। ରେ, ଯାନା, ତଳେ ଯାନା। ଆଉ ଯାଇ ହବ ନା। ये ଦେଖ, ହେଇ, ଇଏ ଦେଖ ଭାଇ, କୋଉଠୁ କୋଉଠୁ ଆସିକି ଆମେ ତଳକୁ ଆସି ପହଞ୍ଚିଗଲୁ ଏଇଟା। ବାଟ ଏବେ ଆମେ ଭାବୁଛୁ କୁଆଡ଼େ, କୋଉ ପଟେ ଯିବୁ। ଏ ମଝିରେ ତ ଆସିକି ପହଞ୍ଚିଗଲୁ ଭାଇ, ଏବେ ଆମକୁ ଯିବା ପାଇଁ ରାସ୍ତା ଏକା ମିଳୁନାହିଁ। ଇଏ ଦେଖ ଭାଇ, ଯେଉଁଟା ଆପଣମାନେ ଆଇଲେ ଦେଖୁଥିବେ, ଏଇଟା ରହିଲା ସେଇ ୱାଟରଫଲ୍ଟା। ତ ଆମେ ଭାବୁଛୁ ସେଠୁ ଯିବା ପାଇଁ, ସେ ଜାଗାରେ ଯିବୁ, କୋସିସ କରିବୁ, ଯାଇପାରିବୁ କି ନାହିଁ। ବଟ୍ ଇଏ ଦେଖ ଭାଇ, ତ ଫିଲହାଲ ତ ଟାର୍ଗେଟ୍ ରହିଲା ଏମିତି ଯିବା ପାଇଁ, ବଟ୍ କୋସିସ କରିବୁ ଯାଇ ହେବ ନା ନାହିଁ, ବଟ୍ ଇଜିଲି ପଳେଇବୁ ଯାହା ଲାଗୁଛି ଆମକୁ। ଚାଲ ଭାଇ, ଫୋନ୍ କାଟ, ଫୋନ୍ କାଟ, ଫୋନ୍ କାଟ, ଫୋନ୍ କାଟ। ଚାଲ ଭାଇ, ଦୁଇ ଜଣ ତ ଅଲରେଡ଼ି ପଳେଇଲେଣି। ଏମାନେ ସ୍ପେଶାଲ ଆମ ପାଇଁ ରାସ୍ତା ଖୋଜୁଛନ୍ତି। ମାନେ ଏମାନେ ରାସ୍ତା ଖୋଜିଲା ଆମେ ଆଗକୁ ଯାଇପାରୁଛୁ। ଆଉ ଇଏ ଦେଖ ଭାଇ, ଏମିତିକା ନଜାରା କେବେ ଆପଣମାନେ ଦେଖିଛନ୍ତି ନା ଦେଖିଥିବେ? ଓ ଭାଇ, ସବୁଠୁ ନେକ୍ସଟ ଲେଭେଲ୍ ଭ୍ୟୁ ଯଦି ହେଉଛି ଏଇଟା। ଦେଖ ଭାଇ, ଏଇଟା 50 ଫୁଟରୁ ବି ହାଇଟ୍ ତଳେ ଅଛି ଭାଇ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ନା, ବଟ୍ କ୍ୟାମେରାରେ ଆପଣମାନଙ୍କୁ ରିଆଲିଟି ଜଣା ପଡ଼ିବନି। ଚାଲ ରେ, ଫୋନ୍ କାଟେ। ଓ ଚାଲ ଭାଇ। ମାଇ ଗଡ୍, ତ ଆମକୁ ଉପରକୁ ଯିବାକୁ ପଡ଼ିବ। ଏଇ ଦେଖ ଭାଇ, ବହୁତ ହି ଖତରନାକ ହେଇକିନା ଯିବାକୁ ପଡ଼ୁଛି। चलो भाई, ये देखो, ଚାଲ ରେ। ରାସ୍ତାରେ ଡେଞ୍ଜରସ୍ ଅଛି ଭାଇ, ଫିର୍ ବି ଆମେ ହାର ମାନୁନୁ, ଆମେ ଯାଉଛୁ ଏକା। ଚଲୋ। ଚଲୋ ଦେଖିବା। ଇଜି। ଚଲୋ, ଧୀରେ ଧୀରେ ଆମକୁ ଯିବାକୁ ପଡ଼ିବ भाई। हर एक कदम ना सोच समझ कर इधर रखना पड़ता है, क्योंकि भाई हम ऐसे ऐसे जगह पे आज एक्सप्लोर कर रहे हैं ना, बहुत ही खतरनाक वाला सीन है आज। ओ my God, अगर मेरे साथ अगर ऐसा कुछ खतरनाक वाले टीम अगर मिल जाएगी ना आप लोग को, ऐसा खतरनाक व्लॉग आप लोग को डेली देखने के लिए मिलेगा। पर कोई बात नहीं भाई। बाप रे, ବହୁତ ଖତରନାକ ଅଛି ଏଇଟା। ये देखो भाई, ये ଦେଖ ଭାଇ, କେମିତି କେମିତି ରାସ୍ତାରୁ ଯିବାକୁ ପଡୁଛି। Oh my God.
ଚାଲ ଭାଇ।
ये क्या है रे? संभाल के भाई। ଏ ପାଖରେ ଧର ଯେ, ଏତି କୁଦ।
ଚାଲ ଭାଇ, ଫାଇନାଲି ମୁଁ ତଳକୁ ଆସି ପହଞ୍ଚିଗଲି। ବଟ୍ ଆଗକୁ ଆଗକୁ ଆଉ ଡେଞ୍ଜର ରାସ୍ତା ଅଛି। ଏବେ ତୁଇ କ୍ୟାମେରାମ୍ୟାନ୍ ବନ, ହେଲା?
ନାଇଁ ବା, ମୁଁ ବନି ପାରିବି ନାଇଁ।
ଧୀରେ ଧୀରେ ଆରାମସେ ଆସ। ଭାଇ, ଏବେ ସୁ ଗୁଡ଼ାକ ବହୁତ ସ୍ଲିପ୍ ହେଉଛି, ବଟ୍ ଯେମିତି ସେମିତି କରିକି ଆଡ଼ଜଷ୍ଟ କରିକି ପଳେଇ ଆଇଲୁ। ଏଠି ଦେଖିପାରୁଥିବେ ଭାଇ, କେମିତି ଜାଗାରେ ଆମେ ତଳକୁ ଖସିକି ଆସିଛୁ। ବଟ୍ ଏଇଟା ଗୋଟେ ରହିଲେ ଆଉ ଖତରନାକ ଅସୁବିଧା, ଫିର୍ ବି ତଳକୁ ଯିବାକୁ ପଡ଼ିବ ଆରାମସେ।
चलो भाई, थोड़ा संभाल के जाना पड़ेगा मेरे को भी। देख के भाई। थोड़ा पकड़ोगे क्या? ले।
ସାର୍ଟ ପ୍ୟାଣ୍ଟ ଗୁଡ଼ାକ ସବୁ ଭାଇ ମଇଳା ହେଇଗଲାଣି, बट कोई बात नहीं, चलता है इतना तो। ଏଠିକି? ଓ ମାଇ ଗଡ୍। ଚାଲ ଭାଇ। କେମିତି କେମିତି ଜାଗାରେ ଯାଇ ମେହନତ କରିବାକୁ ପଡ଼ୁଛି। ଏଟା ଦେଖ, ଏ ପାଣି କୁଆଡ଼େ ନେଇକି ଯାଇଛନ୍ତି ଜଣା ପଡ଼ୁନାହିଁ ଏଟା। ଚାଲ ଭାଇ, ଇଏ ଦେଖ, ଏଟା ଦେଖିପାରୁଥିବେ। ଫାଇନାଲି ଆମେ ପଳେଇ ଆସିଲୁ ତଳକୁ। ଏବେ ଆଉ ଆମକୁ ତଳକୁ ଯିବା ପାଇଁ ଏତେ କଷ୍ଟ କରିବା ପାଇଁ ପଡ଼ିବନି, କାହିଁକି ନା ବହୁତ ରିସ୍କ ନେଇକି ଆମେ ବହୁତ ତଳକୁ ପଳେଇ ଆଇଲୁଣି। ଚାଲ ରେ ଭାଇ, ଏବେ ଯିବା। ଓ ମାଇ ଗଡ୍, ଆଉ ଗୋଟେ ପଳେଇ ଆଇଲା ଖତରନାକ ଟ୍ରାକିଂ ଏରିଆଟା। ଓ ଭାଇ, ସିଟ୍। ଭାଇ, ଏଇଟା ଦେଖିଲା ବେଳକୁ ଆଗ ଡର ଲାଗୁଛି ମୋତେ। ଓ ମାଇ ଗଡ୍। ତ ଫାଇନାଲି ଆମେ ପଳେଇ ଆସିଲୁ ଆମର ଡେଷ୍ଟିନେସନରେ। ଆଉ ଏବେ ଆମକୁ ଏତେ କଷ୍ଟ କରିବାକୁ ପଡ଼ିବନି। ଚାଲ ଭାଇ। ଓ ମାଇ ଗଡ୍, ବହୁତ କଷ୍ଟ କରିବାକୁ ପଡ଼ିଲା ଏଇ ଜାଗାରେ ଆସିବା ପାଇଁ। ଇଏ ଦେଖ ଭାଇ, ରାଣୀ ଡୁଡୁମାର ଅଳିଆ ଆବର୍ଜନା। ଭାଇ, ବିୟର ପିଇକିନା ଏଠି ଫିଙ୍ଗି ଦେଇଛନ୍ତି। ଏଇଟା ଟିକେ ଧ୍ୟାନ ରଖିବା ଦରକାର, କାହିଁକିନା ଏଇଟା ରହିଲା ଟୁରିଜମ୍ ପ୍ଲେସ୍ଟା ଭାଇ। ଏଠି ଯଦି ଅଳିଆ ଆବର୍ଜନା ଏମିତି ରହିବ, ବିୟର ବୋତଲ ଗୁଡ଼ାକ ଯଦି ଏମିତି ଫୋପାଡ଼ିବ, ତ ପରିବେଶର କ'ଣ ହିଁ ସଫା ରହିବ? ତ ଚାଲ, ଆପଣମାନେ ଯଦି ଏଠି କିଛି ଖାଇବା ଜିନିଷ ନେଇକି ଆସୁଛନ୍ତି, ତାହେଲେ ଆପଣମାନେ ଖାଇକିନା ବାହାରେ ଡଷ୍ଟବିନ୍ ଅଛି, ସେଠି ନେଇକି ଫୋପାଡ଼ନ୍ତୁ। ମାନେ ଏମିତି ଜରି ଗୁଡ଼ାକ, ବୋଟଲ ଗୁଡ଼ାକ ଏମିତି ଫୋପାଡ଼ନ୍ତୁନୁ, କାହିଁକିନା ଆମକୁ ହିଁ ନିଜେ ନିଟ୍ ଆଣ୍ଡ କ୍ଲିନ୍ କରି ରଖିବାକୁ ପଡ଼ିବ। ଦେଖ ଭାଇ, ଫାଇନାଲି ପଳେଇ ଆସିଲୁ। ଚାଲ ଭାଇ, ଇଏ ଦେଖ, ବହୁତ ହି କଷ୍ଟ କରିକି ଏ ଜାଗାରେ ଆସିବା ପାଇଁ ପଡ଼ିଲା ଆମକୁ ଭାଇ। ଏଟା ଏତେ ଇଜି ନଥିଲା ଏ ଜାଗାରେ ଆସିବା ପାଇଁ, ବଟ୍ କଷ୍ଟ କଲୁ, କଷ୍ଟର ଫଳ ବି ମିଳିବ।
ଇଏ ଦେଖ ଭାଇ, ଏଠୁ ଦେଖ ୱାଟରଫଲ୍ଟା ଭାଇ, କୋଉଠୁ କୋଉଠୁ ଦେଇକିନା ଆମେ ତଳକୁ ହୁଲିକି ଆସୁଛୁ ନା ଭାଇ, ବହୁତ ହି ଖତରନାକ। ଯେମିତି କହିଲି, ଏଇଟା ଦେଖ, ଦେଖିବା ପାଇଁ ପୁରା ଇଜି ଲାଗୁଛି, ବଟ୍ ଅସଲରେ ଏଇଟା ଇଜି ନୁହଁ। ଆଉ ଏଇଟା ରହିଲା ସେକେଣ୍ଡ ଇଏଟା। ଏ ଦେଖ, ଏଠୁ ବି ପାଣି ପଡ଼ୁଛି। ଆଉ ଏଇଟା ତ ଫଟୋ ସୁଟ୍ ଗୁଡ଼ାକ ଚାଲିଛି, ଏଇଟା ଦେଖିପାରୁଥିବେ। ସେ ଅଙ୍କଲ ଗୋଟେ କ୍ୟାମେରା ଧରିକି ଛିଡ଼ା ହେଇଛି। ବଟ୍ ଆମେ ତଳକୁ ଯିବୁ କି ନାହିଁ ଆମ ଗ୍ୟାରେଣ୍ଟି ନାହିଁ, କାହିଁକିନା ଅଲରେଡ଼ି ଆମେ ବହୁତ ଥକି ସାରିଲୁଣି ଭାଇ। ଇଏ ଦେଖ, ଇଏ ରହିଲା ଗାନ୍ଧୀବୁଡ଼ାର ତିନି ମାଙ୍କଡ଼। ଏମାନେ ରାସ୍ତା ଖୋଜି ଖୋଜି ଥକି ଗଲେଣି ମୋତେ ଯାହା ଲାଗୁଛି ମୋତେ। ଇଏ ଦେଖ ଭାଇ। ଚାଲ, ଏବେ ଦେଖିବା ଟିକେ ରେଷ୍ଟ କରିକିନା କେଉଁ ପଟେ ଯିବା ପାଇଁ କହୁଛନ୍ତି, ସେପଟେ ଯିବା। ତ ଏଇଟା ରହିଲା ମାନେ ସବୁଠୁ ହାଏଷ୍ଟ ୱାଟରଫଲ୍, ଯେଉଁଟା ଉଚ୍ଚାରୁ ପାଣି ପଡ଼ୁଛି ଏଇ ଜାଗାରେ। ଏଇଟା ଦେଖିପାରୁଥିବେ ଭାଇ, ଆମେ କେଉଁ କେଉଁ ପଟେ ଦେଇକିନା ଆସିଲୁ ନା, ଏଇ ଜିନିଷ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗିଯାଉଛି। ସେମିତି ଆସିଲୁ, ସେମିତି ଆସିକିନା ଏମିତି ହୁଲିକି ଆସିବାକୁ ପଡ଼ିଲା ଭାଇ। ସେଠୁ ନା ବହୁତ ଖତରନାକ ଅଛି। ଫିର୍ ବି ଆମେ ଯେମିତି ସେମିତି କରିକିନା ତଳକୁ ପଳେଇ ଆସିଲୁ। ଆଉ ତଳକୁ ଆସି ଦେଖିଲା ବେଳକୁ ଯେଉଁ ଜିନିଷ ଦେଖିବାକୁ ମିଳିଲା ନା, ବେଷ୍ଟ ଅଛି ଏଇଟା। ତ ଆମେ ଭାବୁଛୁ ୟା ତଳକୁ ଯିବୁ, ୟା ତଳକୁ ଯାଇକିନା ଆମକୁ ଆଉ ଥରେ ଟପ୍ରେ ଯିବାକୁ ପଡ଼ିବ। ଚାଲ ଭାଇ, ଦେଖିବା, ୟାଙ୍କମାନଙ୍କୁ ପଚାରିବା କେଉଁ ପଟେ ଯିବାକୁ କହୁଛନ୍ତି। ତଳେ ଯିବା କି ନାହିଁ? ଏମିତି ରାସ୍ତା ଅଛି କାହିଁକି? ହଁ, ଚାଲ ହେଲେ ଯିବା ହେଲେ। ଚାଲ ଚାଲ ଭାଇ, ତଳକାନି ଟିକେ ଦେଖନ୍ତୁ। ତଳକୁ ତ ଆମେ ଆଉ ଯିବୁନି, କାହିଁକି ନା ଥକି ଗଲୁ ଭାଇ, ଭୋକ ବି ଲାଗୁଛି ଆଉ ଆମକୁ ଗାଁରେ ବି ଯିବାର ଅଛି। ଦେଖିପାରୁଥିବେ, ଏଇଟା ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲାଣି। ଚલો ଭାଇ, ଫାଇନାଲ୍ ଆମେ ଡିସାଇଡ଼୍ କଲୁ କି ଆଉ ତଳକୁ ଆଉ ଯିବୁନି, ପଳେଇବୁ ଡାଇରେକ୍ଟ ଏଠୁ ଚଢ଼ିକିନା। ଚାଲ, ଆମକୁ ଏଠୁ ଉପରକୁ ଚଢ଼ିକି ଯିବା ପାଇଁ ପଡ଼ିବ। ଆଉ ଇଏ ଗଛଟା ଦେଖ ଭାଇ, ବହୁତ ହି ଖତରନାକ ଅଛି ଏଇଟା। ତ ଚାଲ, ଏବେ ଉପରକୁ ଯିବା। ଓ ଭାଇ, ଇଏ ଦେଖ, ଖତରନାକ। ଏ ମା, ସେମାନେ ଅଲରେଡ଼ି ପଳେଇଲେଣି ଉପରକୁ। ଧୀରେ ଧୀରେ କରିକି ଯିବାକୁ ପଡ଼ିବ ମୋତେ ବି। ରାସ୍ତା ଟିକେ ଦେଖନ୍ତୁ, ଇଏ ରହିଲା ଖତରନାକ ରାସ୍ତାଟା। ରାସ୍ତା କାହିଁ ରେ, କୁପଟ ଅଛି? ଚାଲ ଭାଇ। ରାଣୀ ଡୁଡୁମା ଆଜି ଯାଏଁ କିଏ ଏମିତି ଏକ୍ସପ୍ଲୋର କରିନଥିବେ, ଆଜି ମୁଁ ଏକ୍ସପ୍ଲୋର କରିଛି। ଇଏ ଦେଖ ଭାଇ, ସ୍ମଗଲିଂ ବାଲା ଏରିଆରେ ଆମେ ପଳେଇ ଆସିଲୁ। ଏଇଟା ଦେଖ ଭାଇ, ଏଇଟା ରହିଲା ପାଇପ୍। ଏ ରାସ୍ତା କାହିଁ ଏ साला, कितना नीचे? ओ my God, ରାସ୍ତା ଦେଖିଛ ତ? ୱାଓ। ଚଲୋ ଭାଇ। ମାଇ ଗଡ୍, କ'ଣ ଖତରନାକ ରାସ୍ତା ଅଛି ଭାଇ। ହଁ, ଚାଲ ଯିବା। ଭାଙ୍ଗିଗଲାଣି ଏଇଟା, ଯେଉଁ ସପୋର୍ଟ ପାଇଁ ଯେଉଁଟା ଥିଲା ନା। ଇଏ ଦେଖ, ପତ୍ର ଦେଖ ଭାଇ, କେତେ ବଡ଼ ସାଇଜ୍ର ଏଇଟା। ଆଉ ଗୁଫା ଇଏ ଦେଖ। ଆମକୁ ଯିବାକୁ ପଡ଼ିବ ଏଇ ଉପରକୁ, ଆମେ ପଳେଇବୁ। ଚାଲ ଭାଇ, ଏ ପାଇପ୍ର ସହାୟତାରେ ଆମକୁ ଯିବାକୁ ପଡ଼ିବ। ଏଠୁ ପାଣି ଯାଉଛି। ଚାଲ ଯିବା। ଏ କେମିତି କରବା?
ଆସ, ଏମିତି ଯିବା ଆସ।
ତ ଫାଇନାଲ୍ ଆମେ ନିର୍ଣ୍ଣୟ ନେଲୁ କି ଆମେ ଏମିତି ଉପରକୁ ଯିବୁ। ତଳକୁ ଆମର ଗାଡ଼ି ଉପରେ ରହିଯାଇଛି ଭାଇ। ତଳକୁ ଯଦି ଯିବୁ ନା, ଆମକୁ ବହୁତ ହି ବୁଲିକି ଯିବା ପାଇଁ ପଡ଼ିବ। ଆଉ ସେ ରିକ୍ସ ଆଉ ଆମେ ନେବୁନି। ଅଲରେଡ଼ି ଆମେ ଥକି ସାରିଲୁଣି ଏତେ, ଆଉ ଏତେ ଥକିବାର ନାହିଁ। ତ ଯାଉଛୁ ଏବେ ଉପରକୁ, जो होगा देखा जाएगा। Oh my God, ଭାଇ, ओ शिट, वो गिरते गिरते बच गया। पर ଏତେ ଇଜି ନୁହଁ ଉପରକୁ ଯିବା ପାଇଁ ବି, କଷ୍ଟ ତ କରିବାକୁ ପଡ଼ିବ। ଚାଲ ଭାଇ। ଏରେ ବାପରେ, ଏ ରାସ୍ତା ଏଇଟା କି ରାସ୍ତା? ଚାଲ ଯିବା। ମୋର ସୁ ଗନ୍ଧିଆ ହେଇଗଲା। ଚલો ଭାଇ। କାଇଁ ରାସ୍ତା କାଇଁ? ଚାଲ ଯିବା। ଶିଟ୍। ହଁ, ଚલો ଭାଇ। ଅଧା କଭର କରି ସାରିଲୁଣି ଆମେ। ଏ ସାର୍ଟ କାଢ଼ିଦେଲାଣି ଭାଇ, ଆଉ ଶକ୍ତି ନାହିଁ, ବହୁତ ଥକିଗଲାଣି। ବାପରେ। ଚାଲ। ଗୁମ୍ଫା କି?
ଏ, ଆସ ରେ।
ଚାଲ ଭାଇ, ये ଦେଖ। ଓହୋ, ଏ କ୍ୟାବ୍ ଅଛି ଏଠି। ସିଟ୍। ମଦ।
ଆସ ରେ, ଚଢ଼ିଲୁନି ଆମେ ତୁମକୁ।
ଆଗ ତ ମଦ ବାର ବନେଇଛନ୍ତି ଏଇ ଜାଗାକୁ, ଏ ଗୁଫାକୁ। ଚାଲ ଭାଇ, ବହୁତ ଥକିଗଲିଣି ମୁଁ, ଆଉ ମୋ ପାଖରେ ସାହସ ନାହିଁ ଉପରକୁ ଚଢ଼ିକି ଯିବା ପାଇଁ। ରେଷ୍ଟ କରି କରି ଯିବାକୁ ପଡ଼ିବ।
ଚଗି ଆଇଲାସନି କି ନାଇଁ?
ଚାଲ।
ଆସ ରେ, ବାହାରି ଗଲୁ ଆମେ ତମକେ।
ଚାଲ ଭାଇ। ଚାଲ, ଦେଖାଯାଉଛି ନା, ଏଇଟା ବହୁତ ଖତରନାକ ଜାଗାରେ ପଳେଇ ଆଇଲୁ। ଚାଲ ଭାଇ। ମୁଁ ଆସିକି ପହଞ୍ଚିଗଲି ତଳୁ ଟ୍ରି ହାଉସ୍ରେ। ଏଇଟା ଦେଖିପାରୁଥିବେ, ଏଇଟା ରହିଲା ଟ୍ରି ହାଉସ୍ଟା। ତ ଚାଲ ଭାଇ, ୟା ଉପରକୁ ଯାଇକିନା ଦେଖିବା। ମୁଁ ଯେବେ ବି ଆସୁଥିଲି ଏ ଜାଗାରେ, ଏଠି ଆସିବି ବୋଲି ବହୁତ ଟ୍ରାଏ କରୁଥିଲି, ବଟ୍ ଏ ଜାଗାରେ ଆସି ପାରୁନଥିଲି। ଏଇଟା ଭାଙ୍ଗି ଯାଇଛି, କେୟାରଫୁଲି ଯିବାକୁ ପଡ଼ିବ, ନହେଲେ ପଡ଼ିଯାଇ ହେବ। ଏ ଦେଖ ଭାଇ, ଏଇଟା ରହିଲା ଟ୍ରି ହାଉସ୍ଟା। ଏ ଦେଖ, ଏଇଠି ତ ଲୋକମାନେ ରହୁଥିବେ ଭାଇ। କ'ଣ ଖତରନାକ ଲାଗୁଛି ଏଇଟା। ଆଉ ଏଇଟା ଦେଖ, ବାହାରେ ଭିଉଟା ଏଇଟା ମସ୍ତ ଲାଗୁଛି ନା? ଓ ଭାଇ, ଚଲୋ ଚଲୋ ଭାଇ। ଆଜିର ଭିଡ଼ିଓ, ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଯେତିକି ହେବ ସେତିକି ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ନାହିଁ ତ ଚ୍ୟାନେଲ୍ ଜରୁର ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।